ତ ଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଉଠଲା ପରେ ହିଁ ଦେଖୁନ୍ ଗଲି ଗଛେ ଏଇଟା ପାଏନ୍ ଦେବାର୍ ଥିଲା ମତେ। ତ ଉଠୁନ୍ ସାରିକି ଇଟା ମାନେ ବାଦଲ ବାଦଲ କରୁଛେ, ତ ପାଏନ୍ ଟିକେ ଗଛେ ଦେସି ବୋଲି। ଆଉ ହେନ୍ତେ ବି ବର୍ଷା ନାଇଁ ହେବାର୍, ପୁରା ଖରା ଲାଗି ବୋଲି ଗଛ୍ ଖୁଟ୍ ପୁରା ଶୁଖା ଖଡ଼ଖଡ଼ ହେଇଯାଉଛେ। ତ ପାଏନ୍ ଟିକେ ବେଶୀ ଦେବାର୍କେ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଉଠଲି କି ଇଟା ପାଏନ୍ ଦେଇ ଯାଇଛେ। ଆଉ ପାଏନ୍ ଦେଇ ସାରିଲା ପରେ ବାକି କାମ୍ କର୍ମି। ତ ଦେଖୁନ୍, ଗଛ୍ ମାନେ ପୁରା କେନ୍ତା ଶୁଖା ଖଡ଼ଖଡ଼ ହେଇଛେ, ଆଉ ପୁରା ଏକଦମ୍ ଗଛେ ପାଏନ୍ ରହେବା ବୋଲି ଗାଡ଼ ଗାଡ଼ ବି କରାହେଇଛେ ପୁରା ଗୋଲ ଗୋଲ କରି। ଆଉ କେତେ ପାଏନ୍ ଲେଖା ଦିଆ ହଉଛେ ଦେଖୁନ୍। ଫିର୍ ବି କାଁ କରବେ, ଦିନେ ଛଡ଼ା ଦିନେ ପାଏନ୍ ଦେଲା ପରେ ବି ଗଛ୍ ମାନେ ସବୁ ଶୁଖି ଯାଉଛେ। ଆଉ ଇଆଡ଼େ ଗାଏ ଦାମୁର୍ ବି ଆସିକିରି ମାନେ କେଚକେଚା କରିଦଉଛନ୍ ପୁରା ଗଛ୍ ଖୁଟ୍ ଯେତ୍କି ଜଗେଇଛନ୍ ଆଜ୍ଞା ସଉକେ। ବାକି ଫେର୍ ବି ପାଏନ୍ଟା ଦଉଛୁଁ, କାଁ କର୍ମା। ଆଉ ଏଇଟା ଦେଖୁନ୍, ମାୟା ଗଛଟା କେତେ ତଲେ ମାନେ ମାୟା ମାନେ ଫଲିଛେ, ଉପରକେ ପଛେ ନାଇଁ ହେଇ, ବାକି ତଲକେ ପୁରା ଛୋଟ ଛୋଟଟା ବହୁତଟେ କଷିଟା ଧରିଛେ। ତ ହେନ୍ତା ବୋଲିକିରି ଦେଖିକି
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଗଧା ପଧା ସାରିଦେଲି, ରେଡ଼ି ହେଇଗଲିନ, ବାକି ଗହଦି ଗଲାନ, ଫେର୍ ବି ରନ୍ଧା ଘରକେ ଆଇଲି କି। ଆଉ ମୋରଟା ଚାଲିଛି ନାସ୍ତା ବନା। ନାସ୍ତାରେ ମୁଇଁ ବନଉଛେ ଚକେଲ। ଆଉ ଦେଖୁନ୍, ଏଇଟା ଚକେଲ ବନେଇ ଦେଇଛି। ଇହାଦେ ମୁଇଁ ନାସ୍ତା କରମି, ନାସ୍ତା ନାଇଁ କରବାର୍ ତାଲି। ଆଉ ନାସ୍ତା ଯେନ୍ଟା ବି ବନାବି ତ କାହାକେ ମନ୍ ନାଇଁ ଲାଗେ ଖାଇବାର୍, କିଏ ମନ୍ ନାଇଁ କରବାର୍। ବାକି ମୁଇଁ ତ ଖାଏମି, ମୁଇଁ ନାଇଁ ଖାଇଲେ ନାଇଁ ଚଲେ। ହେଥିର୍ଲାଗି ବୋଲି ସାନ ବାବୁ ଆଉ ମୋର୍ ଲାଗି ବୋଲି ବନାମି ବୋଲଛେ। ଆଉ ନାସ୍ତା ବନା ଚାଲିଛେ। ଆଉ ଆଜ୍ଞା ଆଣିଛନ୍ ମାଛ୍ଟେ, କେନ୍ତା ମାଛ୍ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଆଜକା ରନ୍ଧା ହେବା ମାଛ୍। ତ ମୁଇଁ ନାସ୍ତାକେ ଫଟାଫଟ କରିଦେସି, ତାପରେ ବାକିଟା କର୍ମା। ତ ଏଇଟା ଦେଖୁନ୍, କାଏଁ ମାଛ୍ ଯେ ପୁରା କେନ୍ତା କାପ୍ କାପ୍ କରୁଛେ, ପୁରା ଛେପରାଟା କେନ୍ତା କାଏଁ ମାଛ୍ ଗୁଟେ ବୋଇଲେ ନ ମୁଇଁ ବାକି ପାସରି ଦେଇଛେ କାଣା ଯେ। ଆଉ ଚାଟି ବି କେନ୍ତା ଆଉଛନ୍ ଦେଖୁନ୍। ଆଉ ଏଇଟା ଥୁଇ ଦେଇଛନ୍, ଆଜ୍ଞା ଆସିଲେ କଟା ବଛା କରବେ। କପଡ଼ା ତ କାଚି ଦେଇଛେ, ନୁହେଁ ଶୁଖାଏ ତାଲି ଶୁଖାମି। ବାକି ବହୁତ ଦିନ ବାଦ ଆଜ୍ ଟିକେ ବାଦଲ ବାଦଲ କରୁଛେ। ବାକି ଟିକେ ସକାଲେ ବର୍ଷା ହେଲା, ବହୁତ କମ୍, ମାନେ ଯେନ୍ଟାକି କିଛି ମାନେ ଫାଇଦା ନୁହେଁସେ, ହେନ୍ତା ଟାଇପ୍ର ଟିକେ ବର୍ଷା ହେଲା। ବାକି ପାଗଟା ବାଦଲ ବାଦଲ କରିଛେ, ତ ଟିକେ ଭଲ୍ ଲାଗୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥନ୍, ମୁଇଁ ନାସ୍ତା କରିଦେସି। ତ ମୁଇଁ ନାସ୍ତା କରି ସାରିଦେଲି। ଆଉ ରନ୍ଧାବଢ଼ା କରବାର୍ ଲାଗି ଦେଖୁନ୍, ଏଇଟା ଚନା ବୁତରେଇଥିଲି, ଏଇଟା କାବଲି ଚନା ବୁତରେଇଥିଲି, ବାକି କାଣା ରାନ୍ଧମି ଯେ କି ଜିନିଷ ବୋଲୁଥିଲି। ଆଉ ଆଜ୍ଞା ଆଣିଛନ୍ ମାଛ୍, ଆଉ ସେମାନେ ତ ଖାଇବେ ମାଛ୍, ମୁଇଁ ତ ନାଇଁ ଖାଏ। ବାକି ମୋର୍ ଲାଗି କାଣା ଟିକେ କର୍ମି। ଆଉ ଚନାଟା ନାଇଁ ରାନ୍ଧେ ଇହାଦେ ବୋଲଛେଁ, ଯଦି ବି ରାନ୍ଧମି ହେଲେ ରାତି ରାନ୍ଧମି, ନାହେଲେ କାଲ୍କି ରାନ୍ଧମି। ଆଉ ଫେର୍ ଚନା ଚୁନି ରାନ୍ଧିଦେବି ହେଟା ବେଲେ ମାଛ୍ ହେଲେ ତ ହେନ୍ତେ କିଛି ଖାଇବାର୍କେ ମନ୍ ନାଇଁ କରନ୍। ତ ହେନ୍ତା ଭାବୁଛେଁ, ମସଲା ମୁସଲି ପିସି ଦେଇଛେଁ। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ମୁଇଁ ଚାଉଲ୍ ଟିକେ ଲଗେଇ ଦେଇଛେଁ ଜଷ୍ଟ।
ତାର୍ ପରେ ଦେଖୁନ୍, ଇଟା ଆଜ୍ଞା ଆସିଲେ ଆଉ ମାଛ୍କେ ଇଟା କାଟି ଦଉଛନ୍। ଆଉ ଦିଅ, ମୁଇଁ କାଟି କୁଟା ଦେମି ଆଉ ଧୁଇ ଦେମି ବୋଇଲେ। ଆଉ ଯେବେ ବି ମାଛ୍ ଆନସୁ, ଆଜ୍ଞା ହିଁ କଟା ବଛା କରସନ୍, ମତେ ଟିକେ ଭଲ୍ ନାଇଁ ଲାଗେ। ନାଇଁ ତ କଟେଇକିରି ଆନସନ୍, ବାକି କାଟବାର୍ ଲୋକ୍ ନାଇଁ ଥାଇ ହେନ୍ତେ ବେଲେ ଘରକେ ଆନଲେ। ଆଉ ଏଇଟା କଟା ବଛା ସବୁ ଘରେ ନିଜେ କରୁଛନ୍। ତାପରେ ଏଇଟା ଧୁଆ ଧୁଇ ହେବା ଆଉ ରାନ୍ଧମି ମୁଇଁ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ମାଛ୍ ଦେଖିଛେଁ, ଏଇଟା କାଏଁ ମାଛ୍ ଯେ ମୁଇଁ ବି ନାଇଁ ଜାନି। ଆଜ୍ଞା କାଣା ଗୁଟେ କହୁଥିଲେ, ବାକି ମୁଇଁ ପାସରି ଦେଲି ସେଟା କାଏଁ ମାଛ୍ଟା ବୋଲିକିରି। ତ ଏଇଟା କଟାକୁଟି ଚାଲିଛି। ଆଉ ଆଜ୍ଞା ଧୁଇବାର୍ ଲାଗି ନାଇଁ କଧରନ୍, ସେ ଧୁଇସନ୍ ନ। ତ ଏଇଟା ଦେଖୁନ୍, ମାଛ୍କେ ଅଧାକେ ମାନେ ଟିକେ ଭାଜଲା ବି କରିଦଉଛେ, ଯେନ୍ଟାକି ମାନେ ଝୋଲ୍ କର୍ମି, ଇଆଡ଼େ ସିଆଡ଼ଟା ହେନ୍ତା ଟାଇପ୍ର ମୁଡ଼ ମୁଡ଼ା ଏ ସବୁକେ। ଆଉ ଅଧା ଝୋଲ୍ କରିଦେଲେ ଆଜ୍ଞା ଖାଇବେ ଝୋଲ୍ଟା, ଆଉ ଛୁଆମାନେ ଖାଇବେ ଶୁଖା ଭଜା। ତ ଏଇଟା ଦେଖୁନ୍, ଭଲ୍ ଭଲ୍ ପିସ୍ ବାଛିକିରି ରଖିଦେଇଛେଁ, ଯେନ୍ଟାକି କର୍ମି ଭଜା। ଆଉ ଛୁଆମାନେ ଭଜାକେ ଖାଏସନ୍ ଆଉ ଝୋଲ୍ ଖାଏବେ, ସେଥିର୍ ଝୋଲ୍ ଖାଏବେ ଆଉ ଝୋଲ୍ ସାନିକିରି ଦାଏଲ୍ ନାଇଁ ଖାନ୍। ତ ମୁଇଁ ଏନ୍ତା ହିଁ କର୍ସି। ତ ଏଇଟା ଭଜା ପିସି ପିସି ନେବେ ଆଉ ଏଥିରେ ଝୋଲ୍କେ ନେଇକିରି ସେମାନେ ଭାତ ସାନି ସାନି ଦୁଇ ଛୁଆ ଖାଏବେ, ଏନ୍ତା ରକମ୍ କରସନ୍। ତ ହେନ୍ତା ହିସାବେ ଏଇଟା ମୁଇଁ ରାନ୍ଧି ଦେଇଛେଁ, ଝୋଲ୍ଟା ଅଧା କରିଦେଇଛେଁ, ଅଧା ଭଜା କରିଦେଇଛେଁ। ଆଉ ଆଏଜ୍ ତ ସୋମବାର ଏ, ତ ହେନ୍ତେ ବି ମୁଇଁ ନାଇଁ ଖାଏଁ। ତ ଏମାନେ ତିନି ବାପୁ ଖାଏବେ, ତାକର୍ ଲାଗି ଏଇଟା ସବୁ କରିଦେଇଛେଁ। ଆଉ ମୋର୍ ଲାଗି କଧରା ଲାଗୁଛେ, ହେନ୍ତେ କିଛି କରବାର୍ ଲାଗି ମନ୍ ନାଇଁନ। ଚନା ଆଲୁ ଭଜାଟା ଅଛି ରାତିରଟା, ଯେନ୍ଟାକି ମୁଇଁ ଖାଏମି। ତ ଏଇଟା ଦେଖୁନ୍, ଚନା ଆଲୁ ଭଜା ଆଉ ବହୁତଟେ ଥିଲା ରାତିରଟା, ତ ଏଇଟାକେ ଗରମ କରିଦେମି ଆଉ ଖାଏମୁ। ମାଛ୍ ହେଲେ ତ ହେନ୍ତେ ଆଉ କିଛି ମାନେ ନୁରନ୍ ନାଇଁ, ତ ହେନ୍ତେ ସେମାନେ ଖାଏବେ। ତାପରେ ରନ୍ଧାବଢ଼ା ସାଇଲି ଆଉ ଏଇଟା ପଙ୍ଖା ପାଖେ, କୁଲର୍ ପାଖେ ବସିଥିଲି। କୁଲର୍ ଟିକେ ଚଲେଇ ଦେସି ବୋଇଲି ଆଉ ବସିଥିଲି। ପୁରା ଏନ୍ତା ଗହଦୁଥିଲା ଯେ ନାଇଁ କହୁନ, ପୁରା ମୁହଁ କାନ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ରନ୍ଧାବଢ଼ା କରବେ ଖରା ମାସେ ତ ହେନ୍ତେ ହିଁ ଏନ। ଆଉ ମତେ ଶୋଷ ଲାଗୁଥିଲା, ତ ମୁଇଁ ଏଇଟା ପାଏନ୍ ଟିକେ ପିଇସି ବେଲି। ଆଉ ଗହଦୁଛେ, 2-4 ମିନିଟ୍ ବସ୍ମି, ତାପରେ ଫେର୍ ଖାନା ପିନା ହେବାନ। ଆଉ ଖାନା ପିନା ସରିଲା ପରେ ଏଇଟା ଦେଖୁନ୍, ଆର ବେଲି ଆମ୍ ଗୁଟେ କାଟିଥିଲି, ଦୁଇ ମା ପୁଅ ଖାଉଥିଲୁ। ଆଉ ଏଇଟା ମୁଢ଼ି ଆନିଥିଲେ ଆଜ୍ଞା, ତ ଏଇଟା ମୁଇଁ ଡବା ମାନଙ୍କୁ ଭରି ଦଉଥିଲି ମୁଢ଼ିକେ। ଆଉ ତାପରେ ଇହାଦେ ଆମର୍ ବାବୁ ଯିବା ଗୁଟେ ବାର୍ଥଡେ ଘରକେ। ତ ମୋର୍ ରନ୍ଧାବଢ଼ା ଅଧାତିଆ ସରିଛେ, ଆଉ ସକାଲଟା ମାଛ୍ ଯେନ୍ ଝୋଲଟା ଥିଲା ସେଟା ହିଁ ଖାଇବି ରାତି। ତ ତାପରେ ଦେଖୁନ୍, ଏଇଟା ସେ ବାର୍ଥଡେ ଘରକେ ଆମର୍ ବାବୁ ପହଞ୍ଚି ଆସିଲା। ଆଉ ଇନକେ ଆସିଲା ପରେ ସବୁ ଛୁଆମାନେ ନଚା ଡେଗା ତାକର୍ ଚାଲିଥିଲା।
ଆଉ ଘୁଡ଼ା ହେଇକିରି ଛୁଆମାନେ ନଚାନୁଚି କରୁଥିଲେ। ଆଉ ବାର୍ଥଡେ ଫାର୍ଥଡେ ଏନ୍ତା ହେଲା ବେଲେ ତ ଛୁଆମାନଙ୍କର ଗୁଟେ ଉସତ ଏ। ତ ସେମାନେ ଏଇଟା ଦେଖୁନ୍, ସଭେ ନାଚୁଥିଲେ ଆଉ ମୁଇଁ ସ୍ପିଡ୍ ମାରି ଦେଇଛେଁ, ହେଥିଲାଗି ବୋଲି କେନ୍ତା ଦେଖବାର୍କେ ଗୁଟେ ମଜା ଲାଗ୍ସି ସ୍ପିଡ୍ ମାରଲାଟା। ତ ଦେଖୁନ୍ କେନ୍ତା ଡ୍ୟାନ୍ସ ଚାଲିଛି। ଆଉ ଇଟା 2-4 ଦିନର ଆଗରୁ ଇ ଘରକେ ହିଁ ଆମର୍ ବାବୁ ଆଉ ଗୁଟେ ବାର୍ଥଡେରେ ଆଇସିଥିଲା, ଯେନ୍ଥିରେ କି ଭିଡ଼ିଓଟା ଆଣିଥିଲା। ବାକି କାଁ କରବେ, ସେ ଭିଡ଼ିଓଟା କେନ୍ତା ହିସାବେ କଟି ଯାଇଛେ ଆଉ ବହୁତ କମ୍ ବି ଥିଲା ବେଲେ କେନ୍ତି ଦେଇଦେମି ବୋଲି ଭାବୁଥିଲି, ବାକି ନାଇଁ ହେଇପାରିଲା ସେଟା। ତ ଆଜିର ଏଇ ଭିଡ଼ିଓଟା ଦେଇ ଦେଇଛେ। ଆଉ ଇଥି ଆମର୍ ବାବୁ ବାର୍ଥଡେ ଘର ଏଇଟା ଯାଇଥିଲା ବେଲେ ସେନର୍ ଭିଡ଼ିଓ କରିକିରି ଟିକେ ଟିକେ ଆଣିଛେ। ଆଉ ତାହାକେ ଭିଡ଼ିଓ କରବାର୍କେ ବହୁତ ସଉକ, କରିକିରି ହେଥିଲାଗି ଆନମି ବେଲା ଆଉ କରିକିରି ସେ ଆଣିଛେ। ତ ମୁଇଁ ସେଥିର୍ଲାଗି ବୋଲି ଇ ଭିଡ଼ିଓ ସାଙ୍ଗେ ଦେଇ ଦେଇଛେ, ଆପଣମାନେ ଦେଖୁନ୍, ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରିଦେବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଆଗକେ ମୁଇଁ ଦେଇ ଦଉଛେ ମ୍ୟୁଜିକ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଛୁଆମାନେ କେନ୍ତା କେନ୍ତା କରୁଛନ୍ ଯେ ବାର୍ଥଡେ ପାର୍ଟିରେ। ତ ଠିକ୍ ଅଛେ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଭିଡ଼ିଓଟାକେ ଦେଖ।
DJ Titu Remix, Remix, Remix. Babula Remix.
ତ ଠିକ୍ ଅଛେ ଫ୍ରେଣ୍ଡ, ରହୁଛେଁ, ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ବହୁତ ଜଲ୍ଦି ଆସ୍ବା ଫେର୍ ଗୁଟେ ଭିଡ଼ିଓ।